ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ସମସ୍ତଙ୍କେ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ହର ହର ମହାଦେବ। ଆଉ ଏଇଟା ରବିବାର ଦିନ ଥିଲା। ତାପରେ ଏଇଟା ମୁଇଁ ସୋମବାର ଦିନ ସକାଳେ ଏଇଟା ବ୍ଲକ୍ ପଲେଇ ଯାଇଥିଲି। ଆପଣମାନଙ୍କ ସାଙ୍ଗେ କିଛି ବି ଭିଡ଼ିଓ ସେୟାର ନି କରି। ତାପରେ ଏଇଟା ହେଇଯାଇଥିଲା ନ 3:30, 4 ବଜି ଯାଇଥିଲା ନ କହୁଁ ତ। ତାପରେ ଆମେ ମିଠା ଦୋକାନ ଆଇଥିଲୁ। ଏଇଟା ରାନୀବନରେ ଅଛେ, କିନ୍ତୁ ଯେନ୍ ଟାଇପ୍ର ମିଠା ଖୋଜୁଥିଲି ସେ ଟାଇପ୍ର ମିଠା ଏଠାନେ ମୋତେ ବିଲକୁଲ ବି ନି ମିଳିଲା। ଖାଇଲି, କିନ୍ତୁ ମୋତେ ଟେଷ୍ଟ ନି ଲାଗଲା। ତ ଗୁଟେ ମିଠାର ପୁରା ଦୁଇଟା ମିଠା କେନି ଗଲି ବାବୁ। ମିଠା ମୋର୍ ଫେଭରେଟ୍ ଏ, ବଟ୍ ସେ ମିଠା ନି ପାଇଲି। ତ ହେଥିଲାଗି କହିଲି ଯେ ଆଉ ଏନେ ଟେଷ୍ଟ ନେଇନ ତ ନି ଖାଉଁ। ଏଠାରେ ଯେନ୍ ଅଛନ୍ ସେମାନେ ମ୍ୟୁଜିକ୍ ବଜାଉଥିଲେ, ତ ସେଥିଲାଗି ବୋଲିକିରି ମୁଇଁ ସାଉଣ୍ଡକେ ବନ୍ଦ କରିଦେଲି। ତାପରେ ଏଠାନେ ମୁଇଁ ମିଠା ନେଇକିରି ପଲଉଛେଁ। ଏଠାନେ ଲଉଛେଁ ମୁଇଁ ବୁନ୍ଦି ଲଡ଼ୁ। ମିଠା ଖାଇକରି ଏଇଟା ଯେନ୍ ଟାଇପ୍ର ମୁଇଁ ମିଠାର ଟେଷ୍ଟ କରୁଥିଲି, ସେଇ ଟାଇପ୍ର ମିଠାର ଟେଷ୍ଟ ନେଇନ। ତ ଆଇଜ ନା ମୁଇଁ ମୋର୍ ନିଜର ଗାଡ଼ି ନେଇ ଆଇଲି, ଆଜ୍ ମୁଇଁ ଆନିଛେ ଝରଣା ଗାଡ଼ି। ଆଉ ଝରଣାର ଗାଡ଼ି ଆଜ୍ ପହଲା ମୁଇଁ ଟ୍ରାଏ କରିଛେ। ଆଉ ଆନିକରି ସେଟା ବି ତାକେ ବସେଇକିରି, ସେ ଆମର୍ ବାଡ଼ ତକନ୍ ଆନଲା ଆଉ କହୁଛେ ଯେ ଚଲ୍ ମୁଇଁ ତତେ ବସେଇକିରି ନେବି। ରାମ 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 ରାମ, ମୁଇଁ ନେଇପାରେ, ମୁଇଁ ଚଲ୍ ତତେ ବସେଇକିରି ନଉଛେ କହିଲି, ଆଉ ଏଇଟା ନଉଛେ। ଫ୍ରେଣ୍ଡସ୍, 4:15 ହେଲାନ, ଏଖେନ୍ ପହଞ୍ଚିଲି। ଏଇଟା ପହଞ୍ଚିଲି, ମୁହଁ ଧୋଇଲି। ଏତେ ଡଷ୍ଟ ଯେ କାଁ କରବେ, ପୁରା ମୁହଁ ଧୋଇଲି ଆଗରେ ପୁରା ଢିମା ଢିମା, ମାନେ ଏତେ ଇଏ ଲାଗୁଥିଲା ଯେ କହନ୍ତୁନି। ଆଉ ଆଜ୍ ପୁରା ବ୍ଲକ୍ରେ ସବୁଆଡ଼େ CRP ଭରିଥାନ୍ତା ଆଜ୍, CRP ଗୁରା ବି ଭରିଥାନ୍ତା, ଭିକେ ଗୁରା ବି ତ ଭିଡ଼ ଭଡ଼କା ବହୁତ ସାରା। ଥକା ଲାଗିଗଲା। ପହଲା କାଣା ଅଛି ଯେ ଖାଉଁ ଟିକେ ଫ୍ୟାନ୍ କୁଲର୍ ଚଲେଇକିରି, ତାପରେ ଯାଇକିରି କାଁଜେ କି ଏଖେନ୍ ଛୁଆଗୁରା ଆସୁଥିବେ, ଯାହା ପରେଶାନ କରବେ କହନ୍ତୁନି। ତ କାଣା କାଣା ଅଛି ଖାନାରେ ଦେଖମା। ମୁନଗା ଶାଗ, ମୁନଗା ଶାଗ ମହକୁଛି, ବାକି ପାତଲଘଣ୍ଟା କଟି ଏଟା ଅଛି, ଏଟା ହାମରେ। ତାପରେ ଏଠାରେ ତରକାରୀ ଅଛି, ବନ୍ଧାକୋବି ଆଲୁ ତରକାରୀ, ସବୁ ବି ନା ପିଆଜ ଲେସୁନ ରହେ। ତାପରେ ଆଲୁ ଭର୍ତ୍ତା, ସବୁ ବିନା ପିଆଜ ଲେସୁନର। କଟି ଭଜା ଟିକେ ଅଛି। ଫ୍ରେଣ୍ଡସ୍, ପହଲା ଖାଇସି, ତାପରେ ଯାଇକିରି ଯାହା କଥାବାର୍ତ୍ତା, କାଁଜେ କି 4 ବଜିଗଲାନ। ଆଉ ମୁଇଁ ନି ଜାଣିଥିଲି ବ୍ଲକ୍ ଯିବି କହିକି, ନହେଲେ ତ ଭଲସେ ଖାଇକି ଦେଇତି। ସକାଳେ ଯାହା ତାହା ଖାଇକିରି ଭାଗିଥିଲି, ଇଆଡ଼ୁ ସିଆଡ଼ୁ, ଯାହା ତାହା ମାନେ ଇଆଡ଼ୁ ସିଆଡ଼ୁ ଖାଇକିରି ଭାଗିଥିଲି ହେଲା, ଯେନ୍ଟା ହଉ ଟିକେ ଟିକେ ଖାଇକିରି ଭାଗିଥିଲି। ତ ଏଇ ଖଲି ଦନାରେ ହିଁ ଖାଏମା ଆଜ୍ଞା। ଆମର ଏତ୍କି ଏତ୍କି ଖଲି ଦନା ଆଣିଛୁ, କାଁ କର୍ମା, ଖାଏମା ନା। ତ ମୁଇଁ ଏଇ ଖଲି ଦନାରେ ଏଖେନ୍ ଖାଇବି। ତ ଠିକ୍ ଅଛି, ମୁଇଁ ଖାଇନେସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛି। 4:50, ୟାନି 5 ବଜବା 10 ମିନିଟ୍। ଶାଗ୍ ତୁନ୍ ଆମର ଏନ୍ତା ସଢୁଛି, ଆଉ ଶାଗ୍ ତୁନ୍ ନେଇନ, ଶାଗ୍ ତୁନ୍ ନେଇନ। ବେଲ୍ ବି ଅଧା ଅଛି ଯେ ହେତ୍କି ତ ପଲସ୍ତର ହେଇଯିବା ଅଧା। ଏନେ ଆଜ୍ଞା ଲାଇଟ୍ ଦେଖଉଛନ୍ ମିସ୍ତ୍ରୀକେ, ଦେଖି ପାରୁଥିବେ। ଏନେ ଗାନା ବାଜୁଛି ଯେହେତୁ, ହେଥିର୍ଲାଗି ବୋଲିକିରି ମୁଇଁ ଭଏସ୍ ଓଭର୍ ଦଉଛେଁ। ଗାନା ଶୁନି ଶୁନି ଦେଇକିନା ପଲସ୍ତର କରୁଛନ୍। ଆଉ ଦୁଇଟା ରେଜା ଆଉ ଗୋଟେ ମିସ୍ତ୍ରୀ ଆଇଛନ୍, ଆଉ ବାକି ଗୁରା ସବୁ ନଡ଼ିଆ ବିକି କାଜେ ଯାଇଛନ୍ ଗୁଘର ମନ୍ଦିର କାଜେ, ଗୁଘର ମନ୍ଦିରକେ। ତ ସେଥିର୍ଲାଗି ବୋଲିକିରି ଇ ଦୁଇ ଲୋକ୍ ଆଇଛନ୍, ଦୁଇଟା ରେଜା ଆଉ ଗୋଟେ ମିସ୍ତ୍ରୀ, କୁଲି ବି ନି ଆସି। ତ ହେଥିର୍ଲାଗି ଆଜ୍ ଯେତେ ଛୋଟିଆ ଛୋଟିଆ କାମ ଥିଲା, ଏଇ ମାନେ ପଲସ୍ତର ଗରା ଛୋଟିଆ ଛୋଟିଆ ଯେନ୍ତା କି ଝରକା ଗରା ଥିଲା, ହେଇ ଝରକା ଗରା ହେଟା ପଲସ୍ତର କଲେ। ଯେନ୍ଟା ଛୋଟିଆ ଛୋଟିଆ କାମ ଗୁରା ଦିଶୁଥିଲା, ସେଇ କାମ ଗୁରା ଆଜ୍ କରିଛନ୍, ଆଉ ବଡ଼ ବଡ଼ କାମ ଗୁରା ଆଜ୍ ନି କରି। ଆଉ ଏଇଟା ଦେଖନ୍ତୁ, ଗଛ ଲଗାବାର ଅଭିଯାନ। ମନ୍ଦାର ଗଛ, ଏଗୁରା ସବୁ ମନ୍ଦାର ଗଛ। ଏଇଟା ହଉଛି ଅମୃତଭଣ୍ଡା ଗଛ। କେତେ ଅଛି ରେ ବୁଆ? ଏ ବାଗୋ ବୁଚକି ଅଛି। ଏଟା ସବୁ ଜଗା ହେବା। ଆଉ ଏଇ ଗଛ ଦେଖନ୍ତୁ, କେତେ ସାରା ଫୁଲ ଫୁଟୁଛି ଯେ ପୁରା ପୁରକସ୍। ଫ୍ରେଣ୍ଡସ୍, ଏଇନା ଦେଖନ୍ତୁ, ବିଲିମାଉସୀ ବି ପେଁ ପେଁ କରବାଟା ଶୁରୁ କଲାନ। ଏଟା ଖୋଜୁଛେ। ବାକି ଶ୍ରାବଣ ମାସେ ଆମର୍ ଘରେ ଆଇଁଷ ଫିସର କେନୁ ପାଏବା? ଏ ମାଉସୀ, ଆମର୍ ଘରେ ଆଇଁଷ ଫିସର ନି ନ ଆଏଜ୍। ଆଜ୍ ସୋମବାର ଦିନେ ତୁଇ ଆଇଁଷ ଫିସର ଖାଇବି କହୁଛୁ ଶ୍ରାବଣ ମାସେ? ଯା, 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 ଯା। ଆମର୍ ଘରେ ବହୁତ ମୂଷା ଅଛି, ହେତେ ବିଲିମାଉସୀ ଆସିଛେ ଖାଇବାର୍ ଲାଗି। ତ ଛୋଟିଆ ଭିଡ଼ିଓଟେ I Hope ଆପଣମାନକେ ଭଲ ଲାଗ୍ବା ବୋଲିକିରି ଆଶା କର୍ମି। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି ଦବେଇ ଦେବେ, ଏମିତି ଦ୍ୱାରା କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟାକେ ଇନେ ଏଣ୍ଡ କର୍ମା। ବିଲିମାଉସୀ, ବାଏ ବାଏ କରିଦେ। ହାଏ ବିଲିମାଉସୀ, କେନ୍ ଭିତରେ ଢୁକବୁ ତୁଇ? ଦେଖୁନ୍, ବିଲିମାଉସୀ କହୁଛେ ଘର ଭିତରେ ଢୁକବି କହିକିରି, ମୁଇଁ କହୁଛେ ଯେ ଘରୁ ବାହାରି ଯା କହିକିରି। କାଁ କରବା ଯେ ଆପଣମାନେ ଟିକେ କମେଣ୍ଟ କରିକିରି ବତୁ। ଏ ବା, ଦେଖୁଛନ୍, ଢୁକବି କହିସି ବାସ୍। କିଛି ନି ନରେ ଆଜ୍।